ଅନଲାଇନରେ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। କିଭଳି ପରୀକ୍ଷା କରାଯିବ ସେ ନେଇ ନିଷ୍ପତ୍ତି ନେବ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା, କେବଳ ଫାଇନାଲ ସେମିଷ୍ଟାର ପରୀକ୍ଷା ନେଇ ନିଷ୍ପତ୍ତି। 60 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିବା ବେଳେ ଜବତ ହେଲା 50 ଲକ୍ଷ ଟଙ୍କାର ଧଳା ଜହର। ସେପଟେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 10 ଲକ୍ଷ ଟଙ୍କାର ଅଧିକ ବ୍ରାଉନସୁଗାର ଜବତ, ଦୁଇ ଗିରଫ। ରାଜନଗରରେ ଥାନାଠୁ 100 ମିଟର ଦୂର ଏସ୍ବିଆଇ ଏଟିଏମ୍ରୁ ଲୁଟ୍, ସିସିଟିଭିରେ ଲୁଟେରାର ମୁହଁ। ସେପଟେ ବାଲିପାଟଣା ମଝିହରାରେ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ, ଭାଙ୍ଗି ପାରିଲେନି ଷ୍ଟ୍ରଙ୍ଗ ରୁମ୍, ସିସିଟିଭିରେ ଲୁଟ୍ପାଟର ଦୃଶ୍ୟ। ଓଡ଼ିଶାରେ ଆଜି ବି 4000 ତଳେ କରୋନା ପଜିଟିଭ୍। 24 ଘଣ୍ଟାରେ 3806 ଆକ୍ରାନ୍ତ, 37 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 2000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1587 ଜଣଙ୍କ ମୃତ୍ୟୁ। ଆଜି 62,480 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ତୃତୀୟ ଲହରୀ ଆଶଙ୍କା। 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହରୀ ଆସିବା ନେଇ ଭୟାନକ ଚେତାବନୀ ଶୁଣାଇଲା ମହାରାଷ୍ଟ୍ର କୋଭିଡ ଟାସ୍କ ଫୋର୍ସ। 80 ଲକ୍ଷ ଲୋକ ସଂକ୍ରମିତ ହେବା ଆଶଙ୍କା। ତୃତୀୟ ଲହରୀ ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା କହିଲେ ଡିଏମ୍ଇଟି। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷଣା। ଦଳରେ ସାମିଲ ହେଲେ ଦୁଇ ଓଡ଼ିଆ। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଦଳରେ ସାମିଲ, ହକି ଇଣ୍ଡିଆ ପକ୍ଷରୁ ଘୋଷଣା। ଏବଂ କିଏ ହେବ ବିଶ୍ୱ କ୍ରିକେଟର ବାଦଶାହ? ଆଜିଠୁ ଇଂଲଣ୍ଡର ସାଉଥହାମ୍ପଟନରେ ହେବ ଭାରତ ନ୍ୟୁଜିଲାଣ୍ଡ ଟକ୍କର। କିୱି ସେନାର ମୁକାବିଲା ଲାଗି କୋହଲି ବାହିନୀ ପ୍ରସ୍ତୁତ। ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର।